Hi guys, welcome to Kanus vlog. ତ ବର୍ତ୍ତମାନ ଆମେ ପହଞ୍ଚିଲୁ ରାୟଗଡ଼ା ଷ୍ଟେସନ। ଦେଖିପାରୁଥିବେ, ବହୁତ ବଡ଼ ଷ୍ଟେସନ। ତ ଏବେ ଆମର ଗୋଲ୍ ହେଲା ତ ଯିବାର ମିଶନ। ତ ମିଶନ ଏଇଠି ବହୁତ ଦୂର। ଆମେ ମୁନିଗୁଡ଼ା ବୁଲିଥିଲେ ହେଇଥାନ୍ତା, କିନ୍ତୁ ମୁନିଗୁଡ଼ା ଟ୍ରେନ୍ଟା ଯାଉନି, କାମ କିଛି ଚାଲିଛି, ତ ସେଇଥିପାଇଁ ଟ୍ରେନ୍ ଯାଉନି। ତ ଆଜି ଯେମିତି ହେଲେ ବି କାମ ସାରିକି ଆସିବାର ଅଛି। ତ ପୁଣି ସୋମବାର ଦିନ ଏକ୍ଜାମ୍ ଅଛି, ତ ସେଇଥିପାଇଁ ଆଜି ଦିନଟା ଯେମିତି ହେଲେ ବି ସରାଇବାର ଅଛି। ତ ଆଜି ଯେତେ ଜଲ୍ଦି ହେଇପାରୁଛି। ତ ରାୟଗଡ଼ା ଏବଂ ମୁନିଗୁଡ଼ା ପ୍ରାୟ 70 କିଲୋମିଟର ଦୂର ଅଛି। ତ ସେ ହେଲା କଥା। ତ ଏଇଠି ଜଲ୍ଦି ଏଇନା କାମ ସରିଦେବା, ସବୁ ହେଇଯିବ। କ'ଣ କହୁଛୁ? କାହାକୁ ଜଗିଛୁ? ସେ ପିଲାମାନେ। ତ ଗାଇସ୍, ଆମର ଆକ୍ଚୁଆଲି ସବୁ କିଛି ଫୋନ୍ ପେରେ ଚାଲିଲା। ତ ସବୁ କିଛି ଫୋନ୍ ପେରେ ଚାଲିଲା। ତ ଆମେ ଭାବିଲୁ କ'ଣ, ରାୟଗଡ଼ା ବୁଲିକି ATM ଖୋଜିବୁ, ATMରୁ ପଇସା କାଢ଼ିବୁ। ତ ଆମର ଭାଇ ମିଶିଲେ। ତ ଯେଉଁ ମିଶନରେ ଯାଉଛୁ, ସେଇଠିର ଆମର ସିନିୟର ଭାଇ, ତ ତାଙ୍କେ ମିଶିଲେ। ତାଙ୍କୁ ପଚାରିଲୁ ATM କେଉଁଠି। ତ ତାଙ୍କେ କହିଲେ କେତେ ଟଙ୍କା ଦରକାର? ଆମେ କହିଲୁ 500 ଟଙ୍କା ଦରକାର। ତ ତାଙ୍କେ କହିଲେ ନା, ମୋ ପାଖରେ ହେଇଯିବ, ମୋତେ ପରେ ଫୋନ୍ ପେ କରିଦେବ, ମୁଁ 500 ଟଙ୍କା ଦେଇଦେବି। ଆଉ ତାଙ୍କେ ବି ମୁନିଗୁଡ଼ା ଯାଉଛନ୍ତି, ତ ସାଙ୍ଗେ ମିଶିକି ଯାଉଛୁ। ଯେଉଁ ରେଡ୍ ବ୍ୟାଗ୍ ଧରିଛନ୍ତି, ସେଇ ଭାଇମାନେ ହେଉଛି ଆମର ମିଶନର। ମାନେ ସବୁଆଡ଼େ ଫ୍ରେଣ୍ଡସ୍, ବହୁତ ଖୁସି ଲାଗିଯାଉଛି ମୋତେ। ଏଇଟା ପୁଣି ମିଶିଲେ ଆମର ମିଶନରେ ଯିଏ କାମ କରୁଛନ୍ତି। ମୁଁ ନା, ଏମିତି ବି ନାହିଁ। ଆମ ମିଶନରେ ଯେଉଁ ଆଗ କାମ କରୁଥିଲେ, ଡ୍ରାଇଭିଂ କାମ କରୁଥିଲେ, ସେଇ ନନା। ଆମେ କଟକ ଲାଙ୍ଗୁଏଜରେ କହିଲେ ନନା, କିନ୍ତୁ ଏଠି ଭାଇନା। ଏଇଠି ବହୁତ ଭଲ ଲାଗୁଛି, ସବୁ ଚିହ୍ନା ଏଇଠି ଆସିଲା ପରେ। ତ ଯାଉଛି।
ଠିକ୍ ଅଛି, thank you.
High guys, ବର୍ତ୍ତମାନ ଆମେ ପହଞ୍ଚିଲୁ ମୋ ପ୍ରିଭିୟସ୍ ସ୍କୁଲ, ଯେଉଁଟାରେ କି ମୁଁ 10th 12th ପଢ଼ିକି ପାସ୍ ଆଉଟ୍ କରିକି ରେଭେନ୍ସାରେ ଯାଇଛି। ତ ସେଇଠି ପହଞ୍ଚିଲି। ତ ସାର୍ ବି ଅଛନ୍ତି ଗେଟ୍ରେ। ଆମେ ବହୁତ ଦିନ ହେଲା ଆସିନଥିଲୁ, ପ୍ରାୟତଃ 3 ବର୍ଷ। ଏବେ ଗ୍ରାଜୁଏସନ୍ ଯେମିତି ସରିଲା, ମାଇଗ୍ରେସନ୍ ସାର୍ଟିଫିକେଟ୍ କହିବାରୁ ଆମେ ଆସିଲୁ। ତ ଏଇଟା ମିଶନକୁ ଦେଖି ଦେଖି ପୁରା ଆଗରେ ପଳେଇ ଯାଇଥିଲୁ ଆମେ। ତ ଦେଖ ଗେଟ୍ ବହୁତ ଯାଉଛୁ। ସାର୍ ଆସିଲେ ଟିକେ ନମସ୍କାର କରିବେ। ତ ଯେବେ ଗେଟ୍ରୁ ଏଣ୍ଟ୍ରି କରିବେ, ତ ସେଇ ସମୟରେ ଏମିତି ରାସ୍ତା ପଡ଼ିବ। ବହୁତ ଦୂର ଅଛି ଆମର କ୍ଲାସ୍। କ୍ଲାସ୍ ରୁମ୍ ପରେ ଆସିବ hostel, junior hostel. Junior hostel ପରେ ଆସିବ ସିନିୟର ହଷ୍ଟେଲ। ସିନିୟର ହଷ୍ଟେଲ ସେପଟେ ଗଲେ ଗ୍ରାଉଣ୍ଡ। ତ ଏମିତି କିଛି ଅଛି। ଆଉ ଏମିତି ସାଇଡ଼୍ ସାଇଡ଼୍ରେ ଟଗର ଗଛ ଲଗେଇଛନ୍ତି। ହାଇ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ମୋ କ୍ଲାସ୍ ରୁମ୍। ତ ଏଇଟା ଆସିକି ଆମେ କ୍ଲାସ୍ କରୁଥିଲୁ। ତ ଏବେ ସବୁ ସାର୍ଙ୍କ ସହିତ ମିଶିଲୁ। ଏବେ ଏ କରିଡ଼ରରେ ମିଶିବାର ଅଛି। ତ ସବୁ ସାର୍ ମୋର ଦୁଃଖ ସୁଖ, ତାରା ସାର୍ ବହୁତ ଭଲ ପଚାରିଲେ, ଆଉ ତୁମର ଦେହ କେମିତି ଅଛି, ଏବେ ଭଲ ଅଛି ନା ଖରାପ ଅଛି ଆଗ ପରି? ତ ସବୁ ଦୁଃଖ ସୁଖ, ସାର୍ଙ୍କର ଦୁଃଖ ସୁଖ କି ଆମର ଦୁଃଖ ସୁଖ ସବୁ ସେୟାର କରା ହେଉଛି, ବହୁତ ଭଲ ଲାଗୁଛି। ତ ସାର୍ଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବାଟା ମୁଁ କରିପାରୁନି, କାହିଁକିନା ସବୁଆଡ଼େ CC camera ଲାଗିଛି। ପ୍ରିନ୍ସିପାଲ୍ ସାର୍ କହିଲେ ଯାଅ ମିଶ ବୋଲି କହିଲେ, ତ ସେଇଥିପାଇଁ ଆଉ ଦୁନିଆ ନାଟ କରିବାନି ହେଲା। ତ ଏଇଟା ହେଉଛି କ୍ଲାସ୍ ରୁମ୍ରୁ ବାହାରିଲୁ। ତ ସମସ୍ତଙ୍କ ସହିତ ମିଶିଲୁ, ବଡ଼ ମହାରାଜ, ପ୍ରିନ୍ସିପାଲ୍ ସମସ୍ତ ସହିତ ମିଶିଲୁ। ଏଇଟା ରାସ୍ତା। ତ ଏଇଟା ହେଉଛି ଜୁନିୟର ହଷ୍ଟେଲ, ଯେଉଁ ଫ୍ରଣ୍ଟରେ ଦେଖୁଛ, ଏଇଟା ଜୁନିୟର ହଷ୍ଟେଲ। ତ ଏଇଠି ବି ମୁଁ ରହିଛି। ତାପରେ ଏଇଠୁ ସେ ସିନିୟର ହଷ୍ଟେଲ ବି ଯାଇଛି। ତ ସାର୍ ସବୁ ପଢ଼ଉଛନ୍ତି ସବୁ, ବହୁତ ଭଲ ଲାଗିଲା। ବହୁତ ପୁରୁଣା ପୁରୁଣା ସାର୍ ବି ଏପର୍ଯ୍ୟନ୍ତ ଅଛନ୍ତି। କେତେ ଭଲ ଦେଖାଯାଉଛି ନା ସିନେରୀ, ସାଇଡ଼୍ ସାଇଡ଼୍ରେ ପୁରା ଗଛ, ବହୁତ ଭଲ। ଖାଇକି ଯାଅ ସବୁ କହୁଛନ୍ତି ସାର୍ ମାନେ, ବହୁତ ବଢ଼ିଆ ଆଦର କରୁଛନ୍ତି, ସେଇଟା ବଡ଼ କଥା। ଆସିଲେ ଏମିତି ପଚାରନ୍ତି, ମାନେ ପଚାରୁଛନ୍ତି, ବହୁତ ଭଲ ଲାଗୁଛି। ଖାଇକି ଯାଅ କହୁଛନ୍ତି, ଦେଖିବା ଖାଇକି ଯିବୁ। ବହୁତ ଦିନ ପରେ ଆମର ସ୍କୁଲ ଖାଦ୍ୟ ଖାଇବୁ, ତ ବହୁତ ଭଲ ହିଁ ଲାଗୁଛି। ଦେଖ, ଏଇଠି ଜୁନିୟର ହଷ୍ଟେଲ, ଏଇଠି ବି ରହିଥିଲି। ଯିବା ନା ସିଆଡ଼େ ଯିବା ନାହିଁ। ତ ସମସ୍ତଙ୍କ ସହିତ ମିଶିଲୁ, ମହାରାଜ ସହିତ, ପ୍ରିନ୍ସିପାଲ ସହିତ, ସମସ୍ତଙ୍କ ସହିତ ମିଶିବା ପରେ ଲାଷ୍ଟକୁ ସେକ୍ରେଟାରୀ ମହାରାଜ, ବଡ଼ ମହାରାଜ ସହିତ ମିଶିଲୁ, ଚକୋଲେଟ୍ ଦେଲେ। ତାପରେ ଏଇଟା ହେଉଛି ମୋର ସବୁଠୁ ପୁରୁଣା ହଷ୍ଟେଲ। ଯେତେବେଳେ ମୁଁ ଇଏ କରିଲି, ମାନେ ଫିଫ୍ଥରୁ ଜଏନ୍ ହେଲି, ଏଇଠି ରହିଲି। ତାପରେ ଏଇଠି ଅଷ୍ଟମ ପର୍ଯ୍ୟନ୍ତ ରହିକି ସେଇଠି ସେ ହଷ୍ଟେଲରେ, ସେଇଟା ବି ବ୍ଲଗ୍ ବନେଇବି। ତ ଭିତରେ ଯାଇପାରିବୁ ନାହିଁ, ଏଇଠୁ ଦେଖେଇଦେଲି। ଏବେ ଫଟୋ ଉଠେଇକି ଯାଉଛୁ ଆମେ ଏବେ ଆମ ହଷ୍ଟେଲକୁ, ସିନିୟର ହଷ୍ଟେଲ, ଯେଉଁଟାରେ ଆମେ +2 ନା 11, 12th, 9th, 10th, 11, 12th ସେଇଠି ରହିଲୁ। ତ ସେଇ ହଷ୍ଟେଲରେ ଯାଉଛୁ। ତ କ୍ୟାମେରା ଦେଖୁଥିବେ, ଡମରୁକୁ ବହୁତ ଭଲ ଫଟୋ ଉଠେଇ ଦେଉଛି, କିନ୍ତୁ ମୋତେ ଡମରୁ ଟିକେ ଜାଣିପାରୁନାହିଁ ଆଉ, କାହିଁକିନା ନିକନ, ଏଟା ନିକନର ଟିକେ ଟାଇମ୍ ଦେବାକୁ ପଡ଼ିବ। ସବୁ ଡେଲି ଚଲାଉଥିଲେ ହିଁ ସେଇ ଲୋକ ପାରିବ ସେମିତି ଆଉ। ତ କିଛି କଥା ନାହିଁ, ମୋ ପାଖରେ ତ ଡେଲି DSLR ଅଛି, ମୁଁ ଯେତେବେଳେ ଇଚ୍ଛା ସେତେବେଳେ ଉଠେଇ ପାରିବି। ଡମରୁକୁ ଉଠେଇ ଦେବା। ଏଇଠି ପହଞ୍ଚିଲେ। ଏଇଟା ହେଉଛି ଆମ ହଷ୍ଟେଲ। ତ ବ୍ୟାକ୍ କ୍ୟାମେରା କରିବି। କେତେ ସୁନ୍ଦର, ବାପରେ, କୃଷ୍ଣଚୂଡ଼ା କେତେ ସୁନ୍ଦର ହେଇଛି ଦେଖ। ଏଇଟା ଆମ ହଷ୍ଟେଲ। ତୋତେ କୋଉଠି ଉଠେଇ ଦେବୁ କହ। ବହୁତ ସୁନ୍ଦର ମାନେ ଫୁଲ ଗଛ ଲଗେଇଛନ୍ତି। ଆହା, କି ନାଇସ୍। ଆମ ସମୟରେ ବହୁତ କମି ଥିଲା, କିନ୍ତୁ ଏବେ ବହୁତ କିଛି ଫୁଲ ଗଛ ଲଗେଇଛନ୍ତି, ବହୁତ ଡେଭଲପ୍ କରିଛନ୍ତି। ଏଇ ସମୟରେ ତ ଆମେ ବହୁତ କଷ୍ଟ ହେବାର ପାଣି ଦେବା ପାଇଁ। ଅଖଣ୍ଡାନନ୍ଦ ଧାମ ମହାରାଜ ଅଛନ୍ତି କି ଅଛନ୍ତି, ସେଟା ବୋଧେ ତାଙ୍କର। ତ ସବୁ ପିଲା କ୍ଲାସ୍ ଯାଇଛନ୍ତି। ନା, ଏମିତି ପାଣି ପିଇକି ପଳେଇଯିବା। ଭିତରେ ଏମିତି ଅଛି, ଏମିତି କରିଡର ବି ଅଛି। ସେଠି ପାଣି ଟାଙ୍କି ଥିଲା ନାହିଁ। ଏଇଟା ହେଉଛି ଆମର ଜିମ୍ ଇକ୍ୱିପମେଣ୍ଟ। ଆଗଠୁ ଏଠି ଜିମ୍ କରୁଥିଲୁ। ଏମିତି ଯିବା, ଏପଟରୁ ଖୋଲା ଥିବ। ଏଇଟା ହେଉଛି ଷ୍ଟଡି ରୁମ୍। ଷ୍ଟଡି ରୁମ୍ ଏମିତି ଚେୟାର ଟେବୁଲ୍ ଯାକ ପଡ଼ିଛି। ଏ ରୁମ୍ରେ ବି ମୁଁ ଏ ତଳେ ରହିନି ବୋଧେ, ଉପରେ ରହିଥିଲି, ଉପରେ। ବହୁତ ଭଲ। ତାପରେ ଏମିତି ସିଧା ଗଲେ ଆମର ଡାଇନିଂ ହଲ୍, କ୍ୟାଣ୍ଟିନ୍, ମେସ୍। ଏଇଟା ହେଉଛି ମେସ୍। ତ ଏଇଟା ଆସିକି ଆମେ ଖାଉଥିଲୁ। ତ ଏଇଟା ଏବେ ବନ୍ଦ ଅଛି। ହେଁ, ସିଆଡ଼ୁ ଯିବା, ପାଣି ନେଇକି ଯିବା, ପାଣି ଶୋଷ ଲାଗୁଛି ଆମକୁ। ତ କୁଡ଼ା କୁଡ଼ା ତୁ ଲଗେଇଲୁ ଦେଖେ, ଏଇ ଆମ୍ବ ଗଛ ଡମରୁ ଲଗେଇଲା। ଆଉ ସେ କୁଣ୍ଡ ରବିବାର ଦିନ ଏମିତି ପାଣି ସର୍ଟେଜ ହେବାର ଆମେ ସେଇଠି ଗାଧେଇବାର ନେଇକି ସେଇଠି ଆମେ ଗାଧଉଥିଲୁ। ବହୁତ ହି ମାନେ ପାଣି ବହୁତ ସରିଯାଉଥିଲା, କେବେ ବି ପାଣି ଏତେ ଭଲସେ ରହୁନଥିଲା। ହଁ, ଏଇଠି ଆମର ଭାଇ, ଏଇଟା ବ୍ରେଡ୍ କମ୍ପାନୀ। ତ ଏଇଟା ହେଉଛି ଜୁନିୟର ହଷ୍ଟେଲ ବ୍ରହ୍ମାନନ୍ଦ ଧାମ। ସେଇଟା ଥିଲା ଅଖଣ୍ଡାନନ୍ଦ ଧାମ। ତ ଏଇଟା ହେଉଛି ଆମର ଜୁନିୟର ହଷ୍ଟେଲ। ଏଇଠି ମୋ ରୁମ୍ ଏଇଠି ଥିଲା। ମୋ ରୁମ୍ ଏଇଠି ସେକେଣ୍ଡ ଫ୍ଲୋର୍ ଥିଲା ଯେତେବେଳେ ମୁଁ ଜୁନିୟର ଥିଲି। ତ ସେଇଟା senior hostel, face to face. ବହୁତ ହି ଭଲ, ବହୁତ ହି ଭଲ ଫୁଲ ଗଛ ଲଗେଇଛନ୍ତି। ଆମ ସମୟରେ ଏମିତି ନଥିଲା। ଏବେ ଯେହେତୁ ଯୁଗ ଚେଞ୍ଜ ହେଉଛି, ମାନେ ପରିବର୍ତ୍ତନ ହେବ ଆଉ। ତ ଏବେ ଯାଉଛୁ, ଟାଟା, ବାଏ ବାଏ। ଏବେ ଆଉ ଚାକିରି ଫାକିରି ପାଇଲେ ହିଁ ଆସିବୁ। ତ ଏଇଠି ବହୁତ ବଢ଼ିଆ ବନେଇଛନ୍ତି ଏଇଠି ବସିବା ପାଇଁ। ଏଇଠି ମହାରାଜ, ଟିଚର, ଆମ ସାର୍ ମାନେ ଆସିକି ଏଇଠି ବସନ୍ତି, ଖଟି କରନ୍ତି, କଥାବାର୍ତ୍ତା। ତ ଏଇଟା ଗୋଟେ ଫିଲ୍ଡ। ତ ସବୁଠୁ ବଡ଼ ଫିଲ୍ଡ ସେଇଠି ଅଛି, ସିଆଡ଼େ ଆମର ସିନିୟର ହଷ୍ଟେଲ ପାଖରେ ହିଁ। କେତେ ସୁନ୍ଦର ଅଛି ଦେଖ, ଡମରୁ ଦେଖ, ଓହୋ। ତ ସବୁ ସାର୍ଙ୍କ ସହିତ ମିଶିଲୁ ଆମେ, ଯେତେ ସବୁ ସିନିୟର ସାର୍ ଅଛନ୍ତି ସମସ୍ତଙ୍କ ସହିତ ମିଶିଲୁ, ମୁଣ୍ଡିଆ ମାରିଲୁ, ବହୁତ ଭଲ ଆଶୀର୍ବାଦ ବି ଦେଲେ, ବହୁତ ଭଲ ମୋଟିଭେସନ୍ ବି କହିଲେ, ବହୁତ ହି ଇନ୍ସପାୟାର। ଏଇଟା ଆସିକି ବହୁତ ଭଲ ଲାଗୁଛି। ଆଉ ସବୁ ମହାରାଜ, ଯେଉଁ ମହାରାଜକୁ ଛାଡ଼ିନୁ, ଯେଉଁ ସୁଶାନ୍ତ ମହାରାଜ ନାହାନ୍ତି, ତ ତାଙ୍କୁ ୱେଟ୍ କରୁଛି, ଯଦି ଟାଇମ୍ ଅନୁସାରେ ଯଦି ତାଙ୍କେ ଆସିବେ, ତାହେଲେ ତାଙ୍କୁ ବି ମିଶିବୁ ଆମେ। ତ ସବୁ ମହାରାଜ ଆମକୁ କହୁଛନ୍ତି ଖାଇକି ଯାଅ, ସାର୍ ମାନେ ବି କହୁଛନ୍ତି ଖାଇକି ଯାଅ, ତମେ କାହିଁକି ଏତେ ଖରାରେ ଯିବ। ବହୁତ ହି ଭଲ ଆଦର କରୁଛନ୍ତି, ବହୁତ ଭଲ ଲାଗୁଛି ଏଇଟା। ମାନେ ଏତେ କହି ବି ପାରୁନି, ଏତେ ମାନେ ବହୁତ ଇମୋସନାଲ୍ ବି ଲାଗିଯାଉଛି। ବହୁତ ହି ଭଲ, ମାନେ ଏତେ କେୟାର କରୁଛନ୍ତି। ତ ସମସ୍ତେ ଖାଇକି ଯାଅ, ସମସ୍ତେ ଖାଇକି ଯାଅ। ତ ଫାଇନାଲି ଆମେ ଖାଇକି ଯିବୁ ନା ଭାଇ ବି ସିଆଡ଼େ ରାନ୍ଧିଲେ, ଯେଉଁ ଷ୍ଟେସନରେ ମିଶିଲେ, ଆମର ଭୁବନେଶ୍ୱର ରହୁଛନ୍ତି ମୀନା ରାଓ ଭାଇ, ତ ତାଙ୍କ ଗାଁରେ ବି ଯିବାର ଅଛି। ତ ଦେଖାଯାଉ କ'ଣ ହେବ। ତ ଗାଇସ୍, ଆମେ ବର୍ତ୍ତମାନ ଏବେ ଖାଉଛୁ ମୀନା ରାଓ ଭାଇଙ୍କ ଘରେ। ତ ଏଇଠି ଡମରୁ ମିଶନରେ ଖାଇବା ପାଇଁ କହୁଥିଲେ, କିନ୍ତୁ ଭାଇ ଇଆଡ଼େ ବନେଇଥିଲେ ତ ଖାଇବା, ତ ସେଇଥିପାଇଁ ଏଇଟା ଆସିକି ଖାଉଛୁ। ତ ଏବେ ଖାଇକି ଆମେ ବାହାରିବୁ। ଟିକେ ବାହାର ଦୃଶ୍ୟ ବି ଦେଖେଇବି। ଭାଇଙ୍କ ଗାଁ ବହୁତ ଭଲ ଅଛି। ମାନେ ର ହେଇକି ଘର ଯାକ ହେଇଛି ପୁରା ରାସ୍ତା ସାଇଡ଼୍ ସାଇଡ଼୍ରେ, ବହୁତ ହି ଭଲ। ମୋ ଗାଁ ତ ଦେଖିଥିବେ ଆପଣମାନେ, ତ ଏବେ ଭାଇଙ୍କ ଗାଁ ଦେଖେଇବି, ରାୟଗଡ଼ା। ତ ଏବେ ଖାଉଛୁ, ଖାଇଲା ପରେ ଦେଖା ହବା ଆଉ ଥରେ। ହାଏ ଗାଇସ୍, ଆମର ମୀନା ରାଓଙ୍କ ଭାଇଙ୍କ ଗାଁ ଏଇଟା। ତ ବହୁତ ହି ବଢ଼ିଆ ଲୋକେସନ୍ ଅଛି। ଏପଟ ଦେଖିପାରୁଥିବେ ପାହାଡ଼, ତ ଏମିତି କିଛି ଅଛି। ଏ ସାଇଡ଼୍ରେ ଘର, ଏ ସାଇଡ଼୍ରେ ଘର, ତ ବହୁତ ହି ଭଲ ଲାଗୁଛି। ତ ଏବେ ପବନ ବି ହେଉଛି। ଆମକୁ ଯେମିତି ହେଲେ ବି 22 ପୂର୍ବରୁ ପହଞ୍ଚିବାର ଅଛି, ଏକ୍ଜାମ୍ ବି ଅଛି। ତ ସେଇ ଅନୁସାରେ ବହୁତ ମନା ହିଁ କରୁଛନ୍ତି, ଯାଉନି, 2 ଦିନ ଖଣ୍ଡେ ରହିକି ଯାଅ। ହେଲେ କ'ଣ କରିବା, ତ ଯିବାକୁ ପଡ଼ିବ। ହାଁ, ଏଠି ଭାଇଙ୍କର ନୂଆ ଘର ଚାଲିଛି। ତ ଏବେ ଆମେ ଯାଉଛୁ। ତ ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା। ଏତ ଦେଖିଦିଅ। ସବୁ ଆମର ସବୁ ଆମେ ଗୋଟେ ସ୍କୁଲରେ ହିଁ ପଢ଼ିଛୁ। ତାପରେ ଏବେ ସବୁ ସ୍ପ୍ରେଡ଼ ହେଇଗଲୁ ସବୁଟାରେ। ଯେଉଁଠି ଯା, ବ୍ରହ୍ମପୁର ଯା, ମାଲକାନଗିରି ଯା, କୋରାପୁଟ ଯା, ଜୟପୁର ଯା, ମୋ ସାଙ୍ଗ ସବୁଟାରେ ବି ଅଛନ୍ତି। ଏବେ ବ୍ରହ୍ମପୁର ବି ଯିବି, ସେଇଠି ବି ରେଣ୍ଟ ନେଇକି ରହିବି ନାହିଁ, ସେମିତି ସାଙ୍ଗମାନଙ୍କ ପାଖରେ ହିଁ ଯିବି। ତ ବହୁତ ହି ଭଲ ଲାଗୁଛି। ତ ଏଇଟା ହେଉଛି ସବୁ ସ୍କୁଲ ଲାଇଫ୍ର ଇଏ। ଆଉ ହଉ ରହିଲୁ, ତ ଭଲ ପାଇବା ଦିଅନ୍ତୁ।